Hello friend, Jay Jagannath. Welcome to my channel SNB Vlogs video channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ ମକର ସଂକ୍ରାନ୍ତି ତରଫରୁ। ଆପଣମାନେ ଆୟକୁ ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥିବେ ଆଉ ଆପଣମାନେ ଭଲରେ ରୁହନ୍ତୁ। ଆପଣମାନେ ଯୋଉଠିକି ଯାଉଛନ୍ତି, ମାନେ ବାହାରକୁ ଏରିଆ ଯାଉଛନ୍ତି, ଯୋଉ ପୂଜା ସଂକ୍ରାନ୍ତି ଯୋଉ ଜାଗା ଯାଉଛନ୍ତି, ବୁଲିବା ମାର୍କେଟ ଯାଉଛନ୍ତି, ଆପଣମାନଙ୍କୁ SNB Vlogs video ଆପଣମାନଙ୍କୁ ମୁଁ କହି ରହୁଛି ଯେ ଆପଣମାନେ ସମସ୍ତେ ମାସ୍କ ପିନ୍ଧନ୍ତୁ ଆଉ ଆପଣମାନେ ସାନିଟାଇଜର ୟୁଜ୍ କରନ୍ତୁ, କାହିଁକିନା ଆମର କରୋନା ସଂଖ୍ୟା ବଢ଼ିବାକୁ ଯାଉଛି। ଆପଣମାନେ ସାନିଟାଇଜର ୟୁଜ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ କରୋନାକୁ ହରାନ୍ତୁ। ଆପଣମାନେ ଭଲରେ ରହିଲେ ହିଁ ଆପଣମାନେ ମୋ ଭିଡ଼ିଓ, ଆପଣମାନେ ସମସ୍ତ ବ୍ଲଗର୍ସମାନଙ୍କର ଭିଡ଼ିଓ ଦେଖିଲେ, ଆପଣମାନେ ମୋଟିଭେଟ୍ କଲେ ଆମେ ଭଲରେ ଆପଣମାନଙ୍କୁ ଭିଡ଼ିଓ ପହଞ୍ଚାଇ ପାରିବୁ। ଯେ କି ଆଜି ଯେଉଁ କ୍ରିଟିକାଲ ହେଲାଣି ଦେଶରେ କରୋନା ପାଇଁ, କରୋନା ବଢ଼ି ଚାଲିଛି। କରୋନା ପାଇଁ ହରାଇବା ପାଇଁ ମେଡ଼ିସିନ ତ କେତେ ଟୀକା ବାହାରିଛି, କେତେ କ'ଣ ବାହାରିଛି, ସେଥିପାଇଁ ଆମେ ସବୁ ସଜାଗ ରହିବା ଦରକାର। ଆପଣମାନେ ଯେଉଁ ଭାବିଛନ୍ତି, ଆଜି ମୁଁ ଗୋଟେ ଭିଡ଼ିଓ ତିଆରି କରିଥିଲି। ଏଠି ବହୁତ ପୋଲିସ ଥିଲେ, ଫରେଷ୍ଟ ଗାର୍ଡ଼ ଥିଲେ, ସେ ଜଙ୍ଗଲ ଭିତରେ ତିଆରି ହେଇଥିଲା। ଆପଣମାନଙ୍କୁ କେଉଁଠି କ'ଣ ହେଇଥିଲା ମୁଁ କହିଦେଉଛି। ଚାଲନ୍ତୁ, ମୋ ଭିଡ଼ିଓଟି ଆପଣମାନଙ୍କୁ କହିଦେବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ସର୍ବପ୍ରଥମେ ଆପଣ ଭିଡ଼ିଓଟିକୁ ଯେଉଁ ପୁରା ଦେଖନ୍ତୁ, ଅଧାରେ ଏଣ୍ଡ କରନ୍ତୁ ନାହିଁ। ଅଧାରେ ଏଣ୍ଡ କଲେ କିଛି ବୁଝିପାରିବେନି ମୋ ଭିଡ଼ିଓଟିର। ଅଧାରେ ଏଣ୍ଡ କରନ୍ତୁ ନାହିଁ, ପୁରା ତକ ଦେଖି ଏଣ୍ଡ କରନ୍ତୁ, ତାହେଲେ ବୁଝିପାରିବେ ମୋ ଭିଡ଼ିଓଟିର ମାନେ କ'ଣ କ'ଣ ମାନେ ଭଲ ଅଛି କିଛି ନାହିଁ। ତାହେଲେ ଆମେ ଭିଡ଼ିଓଟି କହିଦେଉଛୁ କୋଉଠି କ'ଣ ସୁଟିଂ ହେଇଥିଲା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଚିଞ୍ଚିରା ଗ୍ରାମରେ ଅଗିରାପଦା ପଞ୍ଚାୟତରେ ଯେଉଁ ଅବସ୍ଥିତ ଯେଉଁ ଅଛି ଦେବଗିରି ପାହାଡ଼, ଦେବଗିରି ପାହାଡ଼ରେ ଯେଉଁ ଅଛି ଆମର ଶ୍ରୀ ପ୍ରଭୁ ଜଗନ୍ନାଥ, ଯେଉଁ କାଳିଆ ସାଆନ୍ତେ। ଆମେ ବ୍ଲଗ୍ସ ଭିଡ଼ିଓ ତିଆରି କରିବା ପୂର୍ବରୁ ଆମ ଓଡ଼ିଶାରେ ଯେଉଁ ଭଗବାନ ଅଛନ୍ତି କାଳିଆ ଠାକୁର ସାଆନ୍ତ, ତାଙ୍କ ନାଁ ଶୁଣୁଛୁ। ସେଇ ଆମର ବାବା ଯେଉଁ ଜଗନ୍ନାଥ ଠାକୁର ଅଛନ୍ତି, ତାଙ୍କ ମନ୍ଦିର ଶୀର୍ଷ ଭାଗରେ ଯେଉଁ ଦେବଗିରି ପାହାଡ଼ ଚିଞ୍ଚିରା ଗ୍ରାମରେ ଯେଉଁ ଅଛି, ଶୀର୍ଷ ଭାଗରେ ମନ୍ଦିର ଅଛି। ତାଙ୍କ ମନ୍ଦିର ଯେଉଁ ମକର ସଂକ୍ରାନ୍ତିରେ ଯେଉଁ ଜାନୁଆରୀ 14 ଯେଉଁ 15 2 ଦିନ ଯେଉଁ ମେଳା ହେଉଛି, ତାଙ୍କ ମେଳା ଆମେ କିଛିଟା କ୍ୟାପଚର କରିଛୁ, ଆପଣମାନଙ୍କୁ ଦେଖେଇଦେବୁ ଭିଡ଼ିଓରେ। ଆପଣମାନଙ୍କୁ ସାୟଦ ଭଲ ଲାଗିବ। ମୋତେ ତ ଖୁବ୍ ଏନ୍ଜୟ କରିଛି ମୋ ଜାଗାକୁ ଯାଇକି। ଆଉ ମୋ ଗାଁ ସେଇ ପାଣ୍ଡବ ଘେରା ପାଦ ସ୍ଥାନରେ ମୋ ଗାଁ, ମୋ ଘର, ମୁଁ ଜନ୍ମ ହୋଇଥିଲି ସେଠି ଚିଞ୍ଚିରା ଗ୍ରାମରେ ମୋ ଘର। ଆଉ ମୋ ନାଁ ସତ୍ୟ। ଆଉ ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଚ୍ୟାନେଲ SNB Vlogs video. ସବୁ ଟାଇମ୍ରେ ନୂଆ ନୂଆ ନେଇ ଆସିବ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ। ଆପଣମାନେ ମୋ ଭିଡ଼ିଓକୁ ଏମିତି ଦେଖିରହନ୍ତୁ, ଆପଣମାନେ ଏମିତି ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ। ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ମୋତେ ଏତେ ବାଟ ପହଞ୍ଚି ଦେଇଛି। ଆପଣମାନେ ଆଉ ଯେତେ ଭଲ ପାଇବା ଦେବେ, ଆପଣମାନଙ୍କ ପାଇଁ ଆହୁରି କିଛି ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଚାଲନ୍ତୁ, ଆଉ ଆପଣମାନଙ୍କୁ ତ କହିଦେଲି କୋଉଠି କ'ଣ ଅଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଚିଞ୍ଚିଡ଼ା ଗ୍ରାମରେ ଅଗିରାପଦା ପଞ୍ଚାୟତରେ ଯେଉଁ ଦେବଗିରି ପାହାଡ଼ ଅଛି, ଦେବଗିରି ପାହାଡ଼ ଉପରେ ଯେଉଁ ଆପଣଙ୍କ ଯେଉଁ କାଳିଆ ସାଆନ୍ତ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ ଠାକୁରଙ୍କର ଯେଉଁ ଅଛି ମନ୍ଦିରଟିଏ, କେତେ ସୁନ୍ଦର ଭାବରେ ଆକୃତି ଭାବରେ ସଜା ଚାଲିଛି। ଏଥର ତ କମ୍ ଲୋକ ଆସିଛନ୍ତି, ଦର୍ଶକ ବନ୍ଧୁ, ଆମର ତ ଶ୍ରଦ୍ଧାଳୁମାନେ ଏଥର କମ୍ ଆସିଛନ୍ତି। ଆଉ ନେକ୍ସଟ ତ ଆଗଥର ପଛଥର ଯେଉଁ ହେଇଥିଲା, ଯେଉଁ କରୋନା ଚାଲିଥିଲା, ଏଥର ଆହୁରି ବଢ଼ି ଚାଲିଛି, ଓମିକ୍ରନ୍ ଆସିଛି, ସେଥିପାଇଁ କମ୍ ଲୋକ ଆସୁଛନ୍ତି। ଚାଲନ୍ତୁ, ଫରେଷ୍ଟ ଗାର୍ଡ଼ ଅଛନ୍ତି, ଆମର ସୈନ୍ୟ ଭାଇ ଅଛନ୍ତି, ଅଗ୍ନି ସୈନ୍ୟ ଭାଇ ଅଛନ୍ତି, ଫରେଷ୍ଟ ଗାର୍ଡ଼ ଅଛନ୍ତି, ପୋଲିସ ଅଛନ୍ତି। ସମସ୍ତେ ନିଜ ନିଜ ସୁରକ୍ଷାରେ ସମସ୍ତେ ନିଜ ନିଜ ଲୋକମାନଙ୍କୁ, ଯାହା ବି ଲୋକ ଅଛନ୍ତି ଏ ବର୍ଷ ସମସ୍ତେ ଆମର ଯୋଉ ଶ୍ରଦ୍ଧାଳୁମାନେ, ଭକ୍ତମାନେ, ଜଗନ୍ନାଥ ଭକ୍ତମାନେ ଯୋଉ ଆସୁଛନ୍ତି, ତାଙ୍କୁ ସବୁ ଲାଇନରେ ଯିବା ଆସିବା କରୁଛନ୍ତି ଆଉ ଠିକ ସେ ସବୁ ଯାଉଛନ୍ତି ପଥର। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖେଇଦେବି ଏଇ ଆମର ଯୋଉ ପଥର ତୀର୍ଥ ଜଗନ୍ନାଥ ପାଣ୍ଡବ ଘେରା। ଚାଲନ୍ତୁ, ମକର ଘେରା ସଂକ୍ରାନ୍ତି ଯେଉଁ ଆମର ଯୋଉ ଭିଡ଼ିଓ କ୍ୟାପଚର କରିଛନ୍ତି, ଆପଣଙ୍କୁ ଦେଖେଇଦେବି ସର୍ବପ୍ରଥମେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରି ସର୍ବପ୍ରଥମେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ ମଝିରେ ଏଣ୍ଡ କରିବେ ନାହିଁ, ପୁରା ଭିଡ଼ିଓଟି ଦେଖ। ଜୟ ଜଗନ୍ନାଥ। ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓଟା ପୁରା ଦେଖେଇ ଦେଉଛି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବର୍ତ୍ତମାନ ପାଇଁ ମୁଁ ସେଇ ପାଣ୍ଡବ ଘେରା ଉପରକୁ, ପାହାଡ଼ ଉପରକୁ ନେଇଯିବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଆପଣମାନଙ୍କୁ ସର୍ବପ୍ରଥମେ ମୋ ଚ୍ୟାନେଲର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଆପଣମାନଙ୍କୁ ସେଇ ପାଣ୍ଡବ ଘେରା ଉପରକୁ ନେଇଯିବି। ଚାଲନ୍ତୁ ଦେଖିବା କେତେ ମନୋହରିତ ଦୃଶ୍ୟ ଆପଣମାନଙ୍କୁ ଦେଖେଇଦେବି।
ଚାଲନ୍ତୁ ବନ୍ଧୁଗଣ, ଦେଖନ୍ତୁ ଆମର ଯେଉଁ କୁନି କୁନି ଛୁଆମାନେ, ଯେଉଁ ଶ୍ରଦ୍ଧାଳୁମାନେ, ଜଗନ୍ନାଥ ଠାକୁରଙ୍କର ଭକ୍ତମାନେ କେମିତି ଭାବରେ ଯେଉଁ ପାହାଡ଼ ଚଢ଼ି ଯାଉଛନ୍ତି ମନୋହରିତ ଫୁର୍ତ୍ତି ଆନନ୍ଦରେ। ବର୍ତ୍ତମାନ ତ କରୋନା କଟକଣା ଚାଲିଛି ବର୍ତ୍ତମାନ, ସେଥିପାଇଁ ଆମର ଆହୁରି ଶ୍ରଦ୍ଧାଳୁମାନେ, ଯେଉଁ ଭକ୍ତମାନେ କମି ଯାଇଛନ୍ତି। ପୋଲିସ ଫୋର୍ସ ଆମର ଯେଉଁ ଅଛନ୍ତି, ଅଗ୍ନିବାହୀ ସମଗ୍ରମାନେ ଯେଉଁ ଅଛନ୍ତି, ସମସ୍ତେ ସଜା କରି ଧୀରେ ଧୀରେ ମାନେ ମାସ୍କ ବ୍ୟବହାର କରୁଥିବା। ଚାଲନ୍ତୁ ଦେଖେଇଦେବା ଆମର ସେଇ ଯେଉଁ ଜଗନ୍ନାଥ ଠାକୁରଙ୍କର ଶ୍ରୀ ଆମ ଯେଉଁ ଜଗନ୍ନାଥ ପ୍ରଭୁ। ଦେଖନ୍ତୁ, କାଳିଆ ସାଆନ୍ତେ ଆମର କେମିତି ଭାବରେ ହସ ମୁଖ ମୁଖ କରି ବସିଛନ୍ତି। କାଳିଆ ସାଆନ୍ତେ ଜଗନ୍ନାଥ ଠାକୁର ଯେଉଁ ପାଣ୍ଡବ ଘେରା ଯେଉଁ ଦେବଗିରି ପାହାଡ଼ରେ ଯେଉଁ ଅଛି, ସେପଟେ ଅଛି ଆମର ଯେଉଁ ପଞ୍ଚୁ ପାଣ୍ଡବ, ଆମର ପଞ୍ଚୁ ପାଣ୍ଡବ ଅଛି, ପଞ୍ଚୁ ପାଣ୍ଡବ ଅଛି। ଆଉ ପାଠଶାଳା ବି ଅଛି ସେପଟେ। ଆମର ଯେଉଁ ପଞ୍ଚୁ ପାଣ୍ଡବ ଯେଉଁ ପାଠଶାଳା, ଯେଉଁ ପାଠ ପଢ଼ୁଥିଲେ ଯେଉଁ, ସେପଟେ ଅଛି ପାଠଶାଳା। ଚାଲନ୍ତୁ ଦେଖିଦେବା। ଆମର ଏପଟେ ଦେଖନ୍ତୁ, ଆହୁରି ପେଜ ଢଳା ଅଛି। ଏଟା ଚିଞ୍ଚିଡ଼ା ଗ୍ରାମରେ ଯେଉଁ ଦେବଗିରି ପାହାଡ଼ ଅବସ୍ଥିତ ଅଛି। ପାଣ୍ଡବ ଘେରା ନାଁରେ ଯେଉଁ ଡାକ ଚାଲିଛି, ଜାନୁଆରୀ 15 ତାରିଖ, 14 ତାରିଖ ଯେଉଁ ଆମର ଯେଉଁ ଚାଲିଛି ମକର ମେଳା 2 ଦିନ ଧରି। ଆମର ଦେଖିଦେବା ଏଠି ଆମର ସିଧାସଳଖ ପୁରା ପଡ଼ିଆ। ଦେଖନ୍ତୁ, ଆମର ଏଥର ଦର୍ଶକମାନେ ଟିକେ କମ୍ ହୋଇଯାଇଛନ୍ତି, କାହିଁକି ନା ଏଠି କରୋନା କାଳ। ଦେଖନ୍ତୁ, ଏଠି ପୋଲିସ ଫୋର୍ସ ମାନେ ଅଛନ୍ତି ଆଉ ମାନେ ଚେକିଂ କରୁଛନ୍ତି, କିଏ ମାସ୍କ ପିନ୍ଧୁଛି କି ନାହିଁ, କିଏ ଗଛ ଡାଳ ଭାଙ୍ଗି ଦେଉଛି କି ନାହିଁ। ଆମର ସେ ବି ଆମର ତାଙ୍କ କାମରେ ଲାଗି ରହିଛନ୍ତି। ବହୁତ ବଢ଼ିଆ। ଏଠି ଯଜ୍ଞ କୁଣ୍ଡ ଚାଲିଛି, ଯଜ୍ଞ ଏଠି ଚାଲିଛି। ଚାଲନ୍ତୁ, ଏଠି ଭିଡ଼ିଓ ଟିକେ ଶେଷ କରିବା। ତା ପୂର୍ବରୁ ଆମେ ଆପଣଙ୍କୁ କିଛି କହିକି ଶୁଣେଇଦେବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ପାଣ୍ଡବ ଘେରା ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ଯେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପୁରା ଭିଡ଼ିଓଟି ଦେଖିବେ, ମଝିରେ ଏଣ୍ଡ କରିବେନି। ମଝିରେ ଏଣ୍ଡ କଲେ ଆପଣମାନେ କିଛି ବୁଝିପାରିବେନି ମୋ ଭିଡ଼ିଓଟି। ଆପଣମାନେ ଦେଖିବେ ତ ଆପଣମାନେ ବ୍ଲଗ୍ସ ଭିଡ଼ିଓ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଆମକୁ ଆପଣ ମୋଟିଭେଟ୍ ଆମକୁ କଲେ ଆମେ ଆହୁରି ଭଲ ଭଲ ସୁନ୍ଦର ଭିଡ଼ିଓ ଦେଖେଇ ପାରିବୁ। ଚାଲନ୍ତୁ, ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ।